ଭାଇ ଭାଗ ନାଇଁ ହେଇଥିଲେ ସେତେବେଳେ। ଏବେ ବି ଆମର ସେ ଲେଟର ପ୍ୟାଡ୍ ଆଉ ରବର ଷ୍ଟାମ୍ପ ଅଛେ। ସେତେବେଳେ ବି ଆମେ ଲେଖୁଥିଲୁ ମିରର ଥିଏଟର, ବେଲପାହାଡ଼, ସମ୍ବଲପୁର। ତ ସେଟା ଆମର ଲାଗି ଗୋଟେ ସନ୍ତକ ଆଏ, ସେ ପ୍ୟାଡ୍ ଆଉ ସେ ଷ୍ଟାମ୍ପ। ତେଣୁକରି ସେଇ ଟାଇମ୍ରୁ ଆମେ ସମ୍ବଲପୁରୀ ନାଟକ ଆରମ୍ଭ କରିଥିଲୁ। ଆପଣମାନେ ଯଦି କିଏ ବେଲପାହାଡ଼ ଯାଇଥିବେ, ତାର ଭୌଗୋଳିକ ପରିସ୍ଥିତି ଦେଖିଥିବେ, ସେନ ଯେହେତୁ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଆଏ, ଶିଳ୍ପ ସମୃଦ୍ଧ ଆଏ, ବହୁତ ଭାଷାଭାଷୀର ଲୋକ ସେନ ରହୁଛନ୍। ଆପଣ ବିଶ୍ୱାସ ନାଇଁ କରବେ ଯେ ଆମର ନାଟକରେ ଯେନ୍ମାନେ ସମ୍ବଲପୁରୀ ନାଟ କରୁଛନ୍, ଅଧା କଟକିଆ ପିଲା, ଅଧା କଟକିଆ ପିଲା ଯେନ୍ମାନେ ସମ୍ବଲପୁରୀ ନାଟ କରୁଛନ୍। ତାର ଭିତରୁ ଆମେ ଲାଲପାଇନ ବୋଲି ଗୋଟେ ନାଟକ କରିଥିଲୁ। ଆଉ ଲାଲପାଇନର ଯିଏ ମେନ୍ ରୋଲ ଅରୁଣ ବୋଲି ଚରିତ୍ର କରିଥିଲା, ସେ ଯାଜପୁରିଆ ପିଲା ଆଉ ସମ୍ବଲପୁରୀ ନାଟ କରିଛି। ଆଉ ସେ ବୋଧେ ଉପସ୍ଥିତ ଥିଲା, ଦାଦା କିଛି କାମରେ ଯାଇଛନ୍। ତ ଆମେ ଭାଷା ଆନ୍ଦୋଳନକେ ଇନୁ ଆରମ୍ଭ କରିଛୁ ଯେ ନାଟକ ମାଧ୍ୟମରେ। ଆରୁ ଗୋଟେ କଥା ଭୁବନ ଆଜ୍ଞା କହିଲେ, ଯେନ୍ଟା ମତେ ବି ବିଚାର କଲା, ଆନ୍ଦୋଳିତ କଲା। ସତ କଥା, ସମ୍ବଲପୁରୀ ଭାଷାର ଯେଉଁମାନେ କବିତା ପ୍ରବନ୍ଧ ଲେଖୁଛନ୍, ହୁଏତ ସେଟା ଆମର ଏଇ 8ଟା 9ଟା ଜିଲ୍ଲା ଭିତରେ ରହିଯାଉଛି, କିନ୍ତୁ ସମ୍ବଲପୁରୀ ନାଟ ଖାଲି ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଦେଶରେ ବି ସମ୍ବଲପୁରୀ ଭାଷାଟେ ଅଛି ବୋଲି ଲୋକ ପାଖେ ପହଞ୍ଚେଇ ପାରୁଛେ। ମୁଇଁ ଯେତେବେଳେ ଆମେ ଲାଲପାଇନଟା ଯେତେବେଳେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଭାରତ ରଙ୍ଗ ମହୋତ୍ସବରେ ପହଲା କରି ପହଲା ସମ୍ବଲପୁରୀ ନାଟ ସିଲେକ୍ସନ ହେଲା ପ୍ରଦର୍ଶନ କରବାର୍ ଲାଗି, ଆମର ନାଟକ ଲାଲପାଇନ, ସେତେବେଳେ ତାଙ୍କର ଭିତରେ ଗୋଟେ ବିବାଦ ହେଲା କି ଏଇଟା ଓଡ଼ିଆ ନାଟକରେ ତ ଗଣା ନାଇଁ ଯାଇପାରେ। ତାର ଭିତରେ ଷ୍ଟ୍ରଙ୍ଗ ଯୁକ୍ତି ରଖିଥିଲେ ଯତୀନ ଦାସ। ଯତୀନ ଦାସ ଜଣେ ଭଲ ପେଣ୍ଟର, ନନ୍ଦିତା ଦାସଙ୍କର ବାପା। ସିଏ ଯୁକ୍ତି ରଖିଥିଲେ କି ନାଇଁ, ସମ୍ବଲପୁରୀ ନାଟକ ହିଁ ହେବା ଆଉ ପହଲା କରି ହେବା। ଆଉ ଲାଲପାଇନକେ ସିଲେକ୍ସନ କରିଥିଲେ। ଆମେ ସେ ଲାଲପାଇନ ନାଟକ ଆଜ ଓଡ଼ିଆ ସମ୍ବଲପୁରୀ ବା ଓଡ଼ିଶାର ନାଟକର ଜଗତରେ ଗୋଟେ ଚହଲ ଏଥିଲାଗି ସୃଷ୍ଟି କରିଛେ କି ସେଟା ଇ ହୀରାକୁଦ ବିସ୍ଥାପିତ ମାନଙ୍କର କଥା। ଆଉ ଆଜ ତକ ରେକର୍ଡ ନାଇଁ ହୁଏ କି 150 ଥର ସେ ନାଟକ ମଞ୍ଚସ୍ଥ ହେଇସାରିଛେ ସାରା ଭାରତ। ମୁଇଁ 97ରୁ କଣ୍ଟିନ୍ୟୁ ଯେତେବେଳେ ଆରମ୍ଭ କଲି ବିଦେଶ ଯାତ୍ରା ନାଟକକେ ନେଇକରି, ଆମେ ଫ୍ରାନ୍ସରେ କରିଛୁ, ବେଲଜିୟମରେ କରିଛୁ, ଲକ୍ସମବର୍ଗରେ କରିଛୁ, ନେଦରଲ୍ୟାଣ୍ଡରେ କରିଛୁ, ଫିନଲାଣ୍ଡରେ କରିଛୁ, ଏନ୍ତା ଏନ୍ତା 10ଟା ଦେଶରେ କରିଛୁ। ଆଉ ବିଶ୍ୱାସ କରୁନ୍, ଇମାନଦାରୀ ମାଙ୍କର କ୍ରିୟା ଖାଇ କହୁଛେ, ସମ୍ବଲପୁରୀ ନାଟ କରିଛୁ। ସମ୍ବଲପୁରୀ ନାଟ କରିଛୁ ବିଦେଶରେ ମାଟିରେ, ଇ ମାଟିର କଥା ନେଇଛୁ, ଇନି ହେଇଥିବା ଅତ୍ୟାଚାର ଦୁର୍ନୀତିର କଥା ନେଇଛୁ, ଇନର ଖଟିଖିଆ ମଜୁରିଆ ଧୋତି ପିନ୍ଧା ମଇଳା କୁଚଲା ଲୋକର ଅନ୍ତର କଥା ନେଇକରି ବିଦେଶରେ ନେଇଛୁ। ଆମେ ନେଇଛୁ ଆମର ଏ ସଂସ୍କୃତି, ପିନ୍ଧିଥିବା ଶାଢ଼ୀ କପଟା, ଆମର ଭାଷା ବୋଲି, ଆମର ମାନଙ୍କର ଇନର ଯେନ୍ ପରମ୍ପରା, ଯେନ୍ ସଂସ୍କୃତି ଅଛେ, ସେଟାକେ ବିଦେଶରେ ନାଟକ ମାଧ୍ୟମରେ ଥୋଇଛୁ। ଆଉ ଲୋକମାନେ ଚମକି ଯାଇଛନ୍ କି ଆମେ ତ ହୁଏତ ପ୍ୟାରିସରେ ଆମେ ଯେନ୍ ଷ୍ଟେଜରେ କରିଥିଲୁ, ପ୍ୟାରିସରେ ଏକଦମ ହାର୍ଟରେ ଥିଲା ଲା କ୍ଲେଫ ବୋଲି ଗୋଟେ ଅଡିଟୋରିୟମ, ସେନ ଆଧୁନିକତା ଏତେ ଥିଲା ଯେ ମଞ୍ଚ ଘାଏକେ ଘାଏ ପରିବର୍ତ୍ତନ କିନ୍ଦ୍ରି ଯାଉଥିଲା। ଏତ୍କି ଆଧୁନିକ ଆମେ କେବେ କରି ନାଇଁ ପାରୁ, ଏତ୍କି ଆଧୁନିକ ଟେକ୍ନୋଲୋଜି ଆମର ପାଖେ ହେଇନାଇପାରେ, କିନ୍ତୁ ଏ ସଂସ୍କୃତି ତାକର ନେଇନ, ଏ ପରମ୍ପରା ତାକର ନେଇନ, ଏ ଭାଷା ତାକର ନେଇ। ତ ଭାଷାକେ ନେଇକି ଆମେ ନାଟକ କରିକି ବାହାରେ କରି ଆସିଛୁ। ଆଉ ସବୁଥିରୁ ବଡ଼ ଚମତ୍କାର କଥା ଯେ ଆମେ ଇ ଭାଷା, ସମ୍ବଲପୁରୀ ଭାଷା ନାଟକକେ ଆନ୍ଦୋଳନ କରବାର୍ ଲାଗି ବୋଲି ଆମେ ଯେହେତୁ 30 ବଛର ଆମକୁ ପୂର୍ତ୍ତି ହେବାକେ ଯାଉଛେ, 29 ବର୍ଷ ହେଇକି 30 ବର୍ଷ ପୂର୍ତ୍ତି ହେବାକେ ଯାଉଛେ। ଗତ ଅଗଷ୍ଟ ମାସନୁ ଆମର 29 ବର୍ଷ ପୂର୍ତ୍ତି ହେଲା। ସେପ୍ଟେମ୍ବର ମାସନୁ ପ୍ରତ୍ୟେକ ମାସେ ଗୋଟେ ଗୋଟେ ସମ୍ବଲପୁରୀ ନାଟ କରୁଛୁ ବେଲପାହାଡ଼ରେ। ପ୍ରତ୍ୟେକ ମାସେ ଗୋଟେ ନାଟକ, 12 ମାସ ଲାଗି 12ଟା ନାଟକ କରମୁ। ଆଉ ପ୍ରତ୍ୟେକ ମାସେ ଗୋଟେ ଗୋଟେ କ୍ୟାରେକ୍ଟର, ଯେନ୍ଟାକି ସେପ୍ଟେମ୍ବର ମାସେ, ଗତ ମାସେ 1 ମାସ ଥିଲା ଜଣେ କ୍ୟାରେକ୍ଟର, 2 ମାସ ଥିଲା 2 ଜଣ କ୍ୟାରେକ୍ଟର, 3 ମାସ ଥିଲା 3 ଜଣ କ୍ୟାରେକ୍ଟର। ଆଉ ଇ ଭାଷା ସଂସ୍କୃତିକେ, ଇ ନାଟକକେ ବଞ୍ଚାବାର ଲାଗି ଆପେ ଆପ ଲୋକ ଆସୁଛନ୍ ସାମ୍ନାକେ ଯେ ଇ ଭାଷା ବଞ୍ଚୁ, ନାଟକ ବଞ୍ଚୁ, ତାର ସ୍ପନ୍ସର ନେଇକରି ନାଟକଟେ କରିହେବା। ତ ଏଇଟା ଆମର ନାଟକ ଜୟଯାତ୍ରା। ଇନ ସୁଭାଷ ପ୍ରଧାନକେ ସମ୍ମାନିତ ନାଇଁ କରବାର ହୀରାକୁଦ ସାମୁଖ୍ୟ। ଇନ ସେ ଭାଷାକେ ନାଟକ ମାଧ୍ୟମରେ ଆମେ ନେଇ ଯେନ୍ ଯାଉଛୁ, ତାର ସ୍ୱୀକୃତିଟେ ଆପଣମାନେ ଦଉଛନ୍।
ହୁଏତ ଏଇଟା ଦେଖିକିରି ଆଉ କିଏ ସୁଭାଷ ପ୍ରଧାନ ବାହାରି ପାରବେ ସମ୍ବଲପୁରୀ ନାଟକେ ବଞ୍ଚାବାର ଲାଗି, ସମ୍ବଲପୁରୀ ଭାଷାକେ ବଞ୍ଚାବାର ଲାଗି ଇନ ବରକସ ଉଦ୍ୟମଟେ କରିପାରବେ। ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ। ମୁଇଁ ଆଗରୁ କହିଥିଲି, ମୁଇଁ ବକ୍ତା ନୁହେଁ, ମୋର ମନ ଭିତର କଥା କହିବି। ଯେହେତୁ ନାଟ କରୁଛୁ, ନାଟକର କଥା କହିମି। ଆଉ ଆମକୁ ମାନଙ୍କୁ ଆମେ ଯେବେ ବି ଯାଉଛୁ, ଆମେ କିଛି ଭାଷା କଥା ନାଇଁ ଲେଖବାର, ଆମେ ସମ୍ବଲପୁରୀ ଭାଷା ବୋଲି କହୁଛୁ। ଆଉ ଆଜ ତକ୍ ମୋର ଜୀବନରେ ଯଦି 12 ମାସକେ ମିଶେଇ ଦେମା ବୋଇଲେ 70ରୁ ଅଧିକ ସମ୍ବଲପୁରୀ ନାଟକ ଲେଖି ସାରିଛେ, କେବଳ ସମ୍ବଲପୁରୀ ନାଟକ। ଧନ୍ୟବାଦ।